ଅନେକ ଗୁଡ଼ିଏ ବାସ୍ତବତା ରହିଛି, ଆଉ ଏଇ ବାସ୍ତବତାକୁ କିଏ କିଭଳି ଢଙ୍ଗରେ ଗ୍ରହଣ କରିବ ତାହା କେବଳ ସେମାନଙ୍କ ଉପରେ ନିର୍ଭର କରେ। ବେଳେବେଳେ ଏଇ ବାସ୍ତବତାକୁ ନେଇ ମଣିଷକୁ ଅନେକ କିଛି ଭାବିବାକୁ ପଡ଼ିଥାଏ। ତେବେ ଏଇ ବାସ୍ତବତା ମଧ୍ୟରେ ପ୍ରେମ ହେଉଛି ଏକ। ତେବେ ଏହାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ପ୍ରେମର 5ଟି କାରଣ।
ଜୀବନର ଅନେକ ବାସ୍ତବତା ମଧ୍ୟରେ ପ୍ରେମ ହେଉଛି ଅନ୍ୟତମ। ପ୍ରେମ ହେଉଛି ଶାଶ୍ୱତ, ନିରନ୍ତର, ଚିରନ୍ତନ, ଆଉ ଏହି ପ୍ରେମ ଅଟେ ଅମର। ଦୁଇଟି ମନ ସହ ଦୁଇଟି ଆତ୍ମାର ମିଳନ ହେଉଛି ପ୍ରେମ। ତେବେ ଏହି ପ୍ରେମକୁ ନେଇ ବର୍ତ୍ତମାନର ଯୁବପିଢ଼ିଙ୍କୁ ଅନେକ କଥା ଭାବିବାକୁ ପଡୁଛି, ଆଉ ନିଜ ଭାବନାକୁ ନେଇ ଅନେକ କାରଣ ବି ଖୋଜୁଛନ୍ତି। ପ୍ରେମର ଆହୁରି ଅନେକ ସଂଜ୍ଞା ରହିଛି, ଯାହାକି ପରିକଳ୍ପନା ବାହାରେ। ତେବେ ଏହା କହିବାର ତାତ୍ପର୍ଯ୍ୟ ହେଉଛି ଆମେ ପ୍ରେମର ଅନେକ ଗୁଡ଼ାଏ ପରିକଳ୍ପନା କରୁ ଆଉ କିଛି କିଛି ଘଟଣା ଦେଖୁ। ଯେତେବେଳେ ଦୁଇ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ମନ ଦେଇ ବସନ୍ତି, ସେତେବେଳେ ସେମାନଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ, ଯାହା ସେମାନଙ୍କୁ ବ୍ୟଥିତ କରିଥାଏ। ଏଇ ଯେମିତି, କ'ଣ ସେ ମୋତେ ପ୍ରେମ କରୁଛି? ସେ କ'ଣ କେବଳ ମୋତେ ପସନ୍ଦ କରୁଛି? ନିଜ ପ୍ରେମକୁ ମାପିବାକୁ ଯାଇ କେହି କେହି ଅନେକ ପରୀକ୍ଷା ମଧ୍ୟ ଦେଇଥାନ୍ତି। ଭଲ ପାଇବାକୁ ନେଇ ଜଡ଼ିତ ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଖୋଜୁଛନ୍ତି ସେମାନେ। ତେବେ ଆମ ଲଭ୍ ଲାଇଫ୍ ପାଇଁ ଏହା ଏକ ପାର୍ଟ ଭାବେ କାର୍ଯ୍ୟ କରୁଛି ଆଜିକାଲିର ଡିଜିଟାଲ ମିଡ଼ିଆ। ଇଣ୍ଟରନେଟ୍ ମାଧ୍ୟମରେ ଆମେ ଅନେକ ସମୟରେ ଖୋଜି ବସୁ ଅନ୍ତରର ନିବିଡ଼ ତଥା ଗହନ କଥା। ତେବେ ଆସନ୍ତୁ ଜାଣିବା ଇଣ୍ଟରନେଟ୍ରେ ପ୍ରେମର କେଉଁ ସବୁ କାରଣ ଖୋଜା ଚାଲିଛି।
ପ୍ରେମରେ ଛଳନା ଏବଂ ପ୍ରତାରଣା ଭଳି ଶବ୍ଦଗୁଡ଼ିକୁ ଆମେ ସାଧାରଣତଃ ଅଣଦେଖା କରୁ, କିନ୍ତୁ ବିଚାରକୁ ନେଉନା। ସେ ଯାହା ବି ହେଉନା କାହିଁକି, କେବେ ପ୍ରେମର କାରଣଗୁଡ଼ିକ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁ କି? ଏବେ ଆପଣ ଭାବୁଥିବେ ପ୍ରେମ ତ ପ୍ରେମ, ପୁଣି ଏହାର କାରଣ କ'ଣ? ହଁ, ଆଜି ଆମେ ଆପଣଙ୍କୁ ପ୍ରେମର 5ଟି କାରଣ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ପ୍ରେମ କରୁଥିବେ, ହୁଏତ ଆପଣ ଏହାକୁ ସାମ୍ନା କରିଥିବେ।
ବ୍ରେକଅପ୍ କରିବାର ଉପାୟ। ପ୍ରେମ ସମ୍ପର୍କରେ ଥିବା ପ୍ରେମୀ ଯୁଗଳ ଏବେ ଗୁଗୁଲରେ ଏହା ସର୍ଚ୍ଚ କରୁଛନ୍ତି ଯେ କିଭଳି ସେମାନେ ବ୍ରେକଅପ୍ କଲେ ସେମାନଙ୍କୁ କଷ୍ଟ ହେବନି, ମାନେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ସେହିଭଳି ଆହୁରି ସର୍ଚ୍ଚ କରନ୍ତି ପ୍ରେମ କେମିତି ହୁଏ। କିଛି ଲୋକେ ଇଣ୍ଟରନେଟ୍ରେ ଏପରି ପ୍ରଶ୍ନ କରିଛନ୍ତି, ଯେଉଁଥିରେ ପ୍ରେମର ଲକ୍ଷଣ କ'ଣ ଜାଣିବାକୁ ଅନେକ ଆଗ୍ରହ ପ୍ରକାଶ କରିଛନ୍ତି। ନିଜର ଭାବନାକୁ ଲୋକେ ଇଣ୍ଟରନେଟ୍ ଜରିଆରେ ପ୍ରକାଶ କରିଛନ୍ତି, ଯାହା ସେମାନେ ପ୍ରେମରେ ପଡ଼ିଥିବା ମଧ୍ୟ ସ୍ପଷ୍ଟ କରୁଛି। ସେଭଳି ସର୍ଚ୍ଚ କରନ୍ତି କିପରି କରିବେ ଚୁମ୍ବନ, ନିଜ ପ୍ରେମର ପ୍ରତୀକ କିପରି ହେବା ଦରକାର, କ'ଣ କଲେ ନିଜ ପ୍ରେମିକ ବା ପ୍ରେମିକାକୁ ଏହା ସୂଚିତ କରିବ ଯେ ଦୁହେଁ ଦୁହିଁଙ୍କ ବିନା ରହିବା ଅସମ୍ଭବ। ତ ଏ ନେଇ ମଧ୍ୟ ସର୍ଚ୍ଚ ଚାଲିଛି ଇଣ୍ଟରନେଟ୍ରେ। କାରଣ ନିଜ ପ୍ରେମିକ ହୁଅନ୍ତୁ ବା ପ୍ରେମିକା, ସେମାନଙ୍କ ସାମ୍ନାରେ ପ୍ରେମକୁ କିପରି ଦର୍ଶାଇବେ ଏହା ଅନେକ ଜାଣିନଥାନ୍ତି। ଆହୁରି ମଧ୍ୟ ସର୍ଚ୍ଚ କରନ୍ତି ପରଫେକ୍ଟ ଡେଟିଂରେ ଯିବେ କିପରି। ଯେହେତୁ ପ୍ରେମ ହେଉଛି ଜୀବନର ଅବିଚ୍ଛେଦ୍ୟ ଅଂଶ, ସେଥିପାଇଁ କେମିତି ଡେଟିଂରେ ଯିବେ ବା ପସନ୍ଦର ସାଥୀ ସହ ସମୟ ବିତାଇବେ, ଏହାକୁ କିପରି ସିଦ୍ଧ ଓ ଶୁଦ୍ଧ କରିବେ, ଏପରିକି ସମ୍ପର୍କର ଆରମ୍ଭକୁ ସ୍ମରଣୀୟ କରିବା ସହ କିପରି ଏହାକୁ ଦୀର୍ଘସ୍ଥାୟୀ କରିପାରିବେ, ସେ ନେଇ ମଧ୍ୟ ସମାଜରେ ଚାଲିଛି ଅନୁସନ୍ଧାନ। ସେଭଳି କ୍ରସ୍କୁ କେବେ ମେସେଜ କରିବେ? ଯଦି କେହି କାହାର କ୍ରସ୍ ଥାଆନ୍ତି ଏବଂ ସେ ତାଙ୍କୁ ମେସେଜ କରୁଥାନ୍ତି, ତେବେ ତାଙ୍କୁ ପ୍ରତି ଉତ୍ତର କିପରି ଦେବା ଦରକାର? ମେସେଜ ଏଭଳି ହେବା ଦରକାର ଯେପରି ତାଙ୍କୁ ଫିଲ୍ମ ନ ହେବ ଯେ ଆପଣ ତାଙ୍କ କଥାରେ ସହମତି ନୁହନ୍ତି ବା ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଭଳି ମଧ୍ୟ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ଉଠୁଛି। ତେବେ ପ୍ରେମ ଭଳି ଗହନ କଥାକୁ ଆଜି ଯାଏଁ ସମ୍ପୂର୍ଣ୍ଣ କେହି ବର୍ଣ୍ଣନା କରିପାରିନାହାନ୍ତି। କାହାରି ନା କାହାରି ଭାବ ହିଁ ଉଲ୍ଲେଖ କରିଥାଏ ଡିଜିଟାଲ ମାଧ୍ୟମରେ। ନିଜ ଭାବନାକୁ ଯେତେ ସ୍ୱଚ୍ଛ ଓ ନିର୍ମଳ କରିହେବ, ଅନ୍ତରର ଭାବ ସେତେ ଉଦ୍ଭାସିତ ହେବ ବୋଲି ଜ୍ଞାନୀମାନେ ମତ ଦେଇ ଆସିଛନ୍ତି।
ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦେବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।